ଯଦି ଜୀବନରେ ଆପଣ ବି ହାରିଗଲେଣି ତ ଏହି ଭିଡ଼ିଓ ଦେଖନ୍ତୁ। ଜଣେ ବହୁତ ଭଲ କଥାଟିଏ କହିଥିଲେ କି ଦିନେ ବର୍ଷା ହେଲା ଆଉ କାନରେ ଏତିକି କହିଗଲା କି କାହାର ବି ଗରମ ଅଧିକ ଦିନ ରୁହେ ନାହିଁ, ସେ ସୂର୍ଯ୍ୟ ହେଉନା କାହିଁକି। ଥରେ ଜଣେ ଗରିବ ପରିବାରର ବାଳକ ଗାଁରୁ ଆସି ସହରରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥାଏ। କିଛି ପରୀକ୍ଷା ଦେଇସାରିଥିଲା, କିଛି ପରୀକ୍ଷା ବାକି ଥିଲା। ଦିନେ ବହୁତ ଭଲ ଘଟଣାଟେ ଘଟିଲା। ତା ପାଖକୁ ଇଣ୍ଟରଭ୍ୟୁ ପାଇଁ ଏକ କଲ୍ ଆସିଲା। ପରଦିନ ତାକୁ ଯିବାର ଥିଲା, ଅନ୍ୟ ସହରକୁ ଯିବାର ଥିଲା। କିନ୍ତୁ ସମସ୍ୟା ଏଇଟା ଥିଲା କି ବାଳକ ପାଖରେ ଟଙ୍କା ନଥିଲା। ଇଏ ଘରେ ଖୋଜିଲେ ତ ତାଙ୍କୁ ମୁସ୍କିଲରେ 50 ଟଙ୍କା ମିଳିଲା। ଗରିବ ଘରର ପିଲା, ପଢ଼ା ଖର୍ଚ୍ଚ ଆଉ ସହରର ଖର୍ଚ୍ଚ ଜାଣିପାରୁନଥାଏ। କ'ଣ କରିବ? ସାଙ୍ଗ ଟୋକାଙ୍କ ପାଖରୁ ଉଧାର ବି ନେଇଛି। ପୂର୍ବ ଟଙ୍କା ସେ ଶୁଝି ନାହିଁ। ଯଦି ଆଉ ଥରେ ମାଗିବ ତ ତାକୁ କିଏ ଦେବ? ପରଦିନ ସକାଳେ ସାହସ ଜୁଟାଇ ଯୋଡ଼େ କପଡ଼ା, ଟିକେ ଭଲ ଜୋତା ତାକୁ ପିନ୍ଧି କାଗଜପତ୍ର ଧରି ବସଷ୍ଟାଣ୍ଡ ଦିଗକୁ ଚାଲିଲା। ଭାବୁଥାଏ କିଛି ନା କିଛି ତ କରିପାରିବି। ଭଗବାନଙ୍କୁ ଧନ୍ୟବାଦ ଦେଉଥାଏ। ଭଗବାନଙ୍କୁ ଏଇଟା ବି ପଚାରୁଥାଏ କି ମୋ ସହିତ କ'ଣ କଲ? ବାଳକକୁ ଲାଗୁଥିଲା ଚିହ୍ନା ଲୋକ କିଏ ନା କିଏ ମିଳିଯିବେ, ଆଜି ସାହାଯ୍ୟ ମିଳିଯିବ ତ ଇଣ୍ଟରଭ୍ୟୁ ଦେଇ ପଳେଇ ଆସିବି। ବସଷ୍ଟାଣ୍ଡରେ ପହଞ୍ଚିଲା। ସେଠାରେ କୌଣସି ଚିହ୍ନା ଲୋକ ମିଳିଲେ ନାହିଁ। ବସ୍ରେ ଚଢ଼ିବା ପାଇଁ ତ ଭଡ଼ା ଦରକାର। ବାଳକ ଉଦାସ, ହଇରାଣ ଆଉ ନିରାଶ ହୋଇ ପୁଣି ଥରେ ବସଷ୍ଟାଣ୍ଡରୁ ବାହାରକୁ ଆସିଲା। ଆସି ଦେଖିଲା ପାଖରେ ଏକ ବଡ଼ ମନ୍ଦିର ଅଛି। ଭାବିଲା ଭଗବାନଙ୍କୁ ଯାଇ ମାଗିଦେବି, କ'ଣ ଦରକାର ତୁମକୁ, ମୋଠୁ କ'ଣ ଦରକାର? ବାଳକ ପହଞ୍ଚିଲା, ମନ୍ଦିର ପାହାଚ ଚଢ଼ିଲା, ଭିତରକୁ ଯାଇ ପ୍ରଣାମ କଲା। କହିଲା, ପ୍ରଭୁ, ଏବେ ଆପଣ ହିଁ ବଞ୍ଚେଇ ପାରିବେ। ମନ୍ଦିରରୁ ବାହାରି ପାହାଚ ଉପରେ ଜୋତା ବାନ୍ଧୁଥାଏ। ଏତିକି ବେଳେ ଦେଖିଲା ପାଖରେ ଏକ ଲୋକ ବସିଛନ୍ତି ଆଉ ତାଙ୍କ ପାତ୍ରରେ ବହୁତ ସାରା ଟଙ୍କା ରଖାହୋଇଛି। ପୁଣି ମନ୍ଦିର ଆଡ଼କୁ ଚାହିଁ ଭାବୁଥାଏ, କେତେ ବିଚିତ୍ର, ଯାହାକୁ ଦରକାର ତାକୁ ଟଙ୍କା ଦେଉନ, କିନ୍ତୁ ଯାହାକୁ ଦରକାର ନାହିଁ ତାକୁ ଟଙ୍କା ଦେଉଛ। ସେ ଲୋକ ଜଣକ ସବୁ କଥା ବୁଝିଗଲେ। ପଚାରିଲେ, କ'ଣ ହେଲା? କିଛି ସମସ୍ୟାରେ ଅଛ ବୋଧେ, ସାହାଯ୍ୟ କରିପାରିବି କି? ବାଳକ କହିଲା, ବାବା, ତମେ ନିଜେ ମାଗି ଚଳୁଛ, ମୋତେ କେମିତି ସାହାଯ୍ୟ କରିବ? ବାବା ଜଣକ କହିଲେ, ମୁଁ ମାଗୁନି, ମୁଁ ରୋଜଗାର କରୁଛି। ଏହି ମନ୍ଦିରରେ ଯାହା ଆସୁଛି ମୁଁ ଏଥିପାଇଁ ଦେଉନି କି ମୁଁ ମାଗୁଛି, ତାକୁ ଏଥିପାଇଁ ଦେଇଯାଉଛି କି ଏଥିରେ ପୁଣ୍ୟ ଅର୍ଜନ କରିପାରିବି। ମୁଁ ତୁମର ସାହାଯ୍ୟ କରିପାରିବି, କଥା କ'ଣ କୁହ? ବାଳକ କହିଲା, ଇଣ୍ଟରଭ୍ୟୁ ଦେବାର ଅଛି, ପାଖାପାଖି 500 ଟଙ୍କା ଦରକାର, ଅତି କମ୍ରେ ଏତିକି ଦରକାର। ତ ବାବା ଜଣକ କହିଲେ, ମୋଠୁ ଟଙ୍କା ନେଇଯାଅ, ମୋତେ ଅଧିକ ଆବଶ୍ୟକତା ନାହିଁ। ଗୋଟିଏ ବକ୍ତ ଖାଦ୍ୟ ଖାଏ, ରୋଗ ପାଇଁ କିଛି ଔଷଧ କିଣୁଛି, ବାକି ତକ ଟଙ୍କା ମୁଁ ନିଜେ ଯାଇ ସନ୍ଧ୍ୟାରେ ମନ୍ଦିର ଦାନ ବାକ୍ସରେ ରଖିଦେଉଛି। ବାଳକ ବିଶ୍ୱାସ କଲା ଆଉ ବାବାଙ୍କ ପାଖରୁ ଟଙ୍କା ନେଇଗଲା। ବାବାଙ୍କୁ କହିଲା, ବାବା, ଯେବେ ମୋ ପାଖକୁ ଟଙ୍କା ଆସିବ ମୁଁ ଆପଣଙ୍କୁ ଫେରାଇବାକୁ ନିଶ୍ଚୟ ଆସିବି। ବାବା କହିଲେ, କିଛି କଥା ନାହିଁ, ଏଠି ଛାଡ଼ି ମୋର ଠିକଣା ଆଉ କେଉଁଠି ନାହିଁ। ବାଳକ ଗଲା ଆଉ ଇଣ୍ଟରଭ୍ୟୁ ଦେଲା। ଭାଗ୍ୟବାନ ତାର ସିଲେକ୍ସନ୍ ହୋଇଗଲା। ଖୁସି ହୋଇ ଯେତେବେଳେ ନିଜ ସହରକୁ ଆସୁଥାଏ, ଭାବୁଥାଏ କି ବାବାଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କ କାରଣରୁ ଆଜି ବହୁତ ବଡ଼ ଚମତ୍କାର ହୋଇଛି। ପହଞ୍ଚିଲା ସେହି ମନ୍ଦିର ପାଖରେ ତ ଦେଖିଲା ସେଠାରେ ଦୃଶ୍ୟ ବଦଳି ସାରିଥିଲା। ସେଠାରେ ଭିଡ଼ ହୋଇଥିଲା। ଲୋକ ନିଜ ଭିତରେ କଥା ହେଉଥାନ୍ତି କି କ'ଣ ହେଲା। ଏକ ଯୁବକ କହୁଥାଏ କି ବାବାଙ୍କର ମୃତ୍ୟୁ ହୋଇଗଲା। ଭିଡ଼ ଠେଲି ଆଗକୁ ଆସିଲା ବେଳକୁ ଦେଖିଲା ସେ ବାବା ଯିଏ ତାଙ୍କୁ ସାହାଯ୍ୟ କରିଥିଲା ମର ଅବସ୍ଥାରେ ପଡ଼ିଛି। ଜଣେ ବ୍ୟକ୍ତି କହୁଥାଏ, ଇଏ ଔଷଧ ନେଲେନି ବୋଧ ହୁଏ, ତାଙ୍କ ପାଖରେ ଟଙ୍କା ନଥିଲା, ସେଥିପାଇଁ ଚାଲିଗଲେ। ବାଳକ କହୁଥାଏ, ବାহ ଭଗବାନ, ଜଣେ ମଣିଷର ଜୀବନ ବନେଇବା ପାଇଁ ନିଜ ଜୀବନ ବଳି ଚଢ଼େଇ ଚାଲିଗଲେ। ବୁଝିପାରୁନଥାଏ କ'ଣ କରିବ, ଚକିତ ହୋଇ ଛିଡ଼ା ହୋଇଥାଏ। ଭିଡ଼ ଭିତରୁ ଜଣେ ବ୍ୟକ୍ତିର ଆବାଜ ଆସୁଥାଏ କି ଭିକାରୀ ଥିଲା, ମରିଗଲା, ଭଲ ହେଲା, ସେମିତିରେ ବି ସେ କେଉଁ କାମକୁ ନୁହଁ। ଏହି ଛୋଟ କାହାଣୀ ଆମକୁ ଦୁଇଟି ଶିକ୍ଷା ଦେଇଥାଏ। ପ୍ରଥମ, ସବୁବେଳେ ଅନ୍ୟ ଉପରେ ବିଶ୍ୱାସ କର, ତାଙ୍କର ସାହାଯ୍ୟ କର, କାହିଁକି ନା ଆମେ ଯେତେବେଳେ ସାହାଯ୍ୟ କରିବା ତେବେ ତ ଆମେ ପରସ୍ପରର ସାହାଯ୍ୟ କରି ଆଗକୁ ବଢ଼ିବା। ଆଉ ଗୋଟେ କଥା, ଭରସା ରଖ। ଯେବେ ଆପଣଙ୍କୁ ଲାଗିବ କି ଜୀବନରେ କିଛି ହୋଇପାରିବ ନାହିଁ, ସେବେ କେଉଁଠୁ ନା କେଉଁଠୁ ଆପଣଙ୍କୁ ସାହାଯ୍ୟ ମିଳିବ। ଆପଣଙ୍କୁ ବି ଜଣା ନାହିଁ, ଭଗବାନ ଆପଣଙ୍କୁ ବି କେବେ କାହାର ଭଗବାନ ବନେଇ ପଠାଇ ପାରନ୍ତି। ଏଥିପାଇଁ ସାହାଯ୍ୟ କରନ୍ତୁ ଆଉ ଏହି କଥାରେ ବିଶ୍ୱାସ ରଖନ୍ତୁ କି ଆପଣଙ୍କ ଜୀବନରେ କୌଣସି ନା କୌଣସି ଭଗବାନ ନିହାତି ଆସିବେ। ଜୋହାର କାହାଣୀ ଆପଣଙ୍କୁ ଏତିକି କହିବ।
କି କିଛି ଏମିତି କରି ଦେଖାନ୍ତୁ ଯାହା ଦୁନିଆ କରିବାକୁ ଚାହିଁବ।